ଆଲ୍ଲା ନିଜର, ସମସ୍ତେ ପର।
ବୁଝିଲ ଭାଇ, ଏଇ ହଉଛି ସେଇ ସୁଲେମାନ ଛକ।
ଆଚ୍ଛା, ତମକୁ ବହୁତ ଧନ୍ୟବାଦ ଭାଇ, ତମେ ଆମକୁ ନିରାପଦରେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଲ।
ବହୁତ ବଢିଆ।
ଏବେ କୁହ, ତମେ କୁଆଡେ ଯିବ?
ଆମେ ତ ଖାଲି
ଆରେ ଉଠ ଉଠ, ଉଠୁନି କାହିଁକି? ଉଠୁନି ତ? ଉଠ। ଆରେ ଉଠୁନି କାହିଁକି? ଆରେ ଉଠ, ଏ ଉଠ ଉଠ।
ହଁ, ଏବେ କହ କହ, ସେଇ ଘରଟା କୋଉଠି?
ସେଇ ଘର।
ଏଇଟା ସେଇ ଘର?
ହଁ, ଏଇଟା ସେଇ ଘର।
ଭଲ କି ଜାଣିଛୁ?
ହଁ, ମୁଁ ଭଲ କି ଜାଣିଛି, ହେଲେ ମତେ ଛାଡ଼ିଦିଅ।
ଏଇ, ଆଗ ଆମେ ଠିକ ସେ ଜାଣିସାରୁ, ଆମ କାମ ଶେଷ ଯାଉ, ତାପରେ ତୁ ଚାଲିଯିବୁ। ବାহ, କି କଥା! ଆମ ଶତ୍ରୁ ମନ ଖୁସି କରୁଛି, ଖୁସିରେ ମୃତ୍ୟୁକୁ ଭୁଲି ଯାଇଛି ବୋଧେ। ହଁ।
ରହିଯାଅ।
ଆଜ୍ଞା, ଏଇ ସେ ଲୋକ।
ବନ୍ଦୀ କରିନିଅ ତାକୁ, ଖସି ନ ଯାଏ ଯେମିତି।
ଚାଚା ଜାନ, ଚାଚା ଜାନ, ଡାକୁ ଆସିଛନ୍ତି। ଚାଚା ଜାନ, ଚାଚା ଜାନ, ଚାଚା ଜାନ, ଡାକୁ ଆସିଛନ୍ତି। ଚାଚା ଜାନ।
ତମେ ବାହାରକୁ ଯାଅନି, ବାହାରେ ତମ ଜୀବନ ପ୍ରତି ବିପଦ ଅଛି।
ସେମାନେ ମୋ ଦୁଆର ମୁହଁକୁ ଆସିଛନ୍ତି, ଏବେ ନୀରବ ରହିବା କାପୁରୁଷତା।
ଭାଇଜାନ, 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 ଶୁଣ ଭାଇଜାନ। କିଏ କୋଉଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଡାକୁମାନେ ଦୌଡ଼ି ଆସ, ଦୌଡ଼ି ଆସ।
ଚାଲ ଚାଲ ଚାଲ।
ଛାଡ଼ିଦିଅ, ଭାବିଜାନ, କଣ କରୁଛ ତମେ?
ଆରେ ଓ ଚାଚି ଜାନ, ଏ କୋଦାଳ ପକେଇ ଦିଅ ନା।
ଛାଡ଼ିଦିଅ।
ଏଇ ମର୍ଜିନା, ବୁଝା ତାକୁ।
ନା ନା, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି, ଛାଡ଼ିଦିଅ।
ଶୁଣ,
ଖୁଦାଙ୍କ ପାଇଁ ଛାଡ଼ିଦିଅ ଭାବିଜାନ, ଛାଡ଼ିଦିଅ।
ଶୁଣ ନା ଚାଚି ଜାନ।
ଖବରଦାର, ଖବରଦାର କହିଦଉଛି, ଆଗକୁ ଆସିଲେ ମୁଣ୍ଡ ଫଟେଇ ଦେବି। ଆଜି ସବୁ ଏଇ ସବୁ ଧନ, ଏଇ ସବୁ ଅସ୍ରଫି କାଢିକି ବାହାରେ ପକେଇଦେବି। ଯେବେଠୁ ଏ ଘରକୁ ଏଗୁଡ଼ିକ ସବୁ ଆସିଛି, ଏ ଘର ଆମ ପାଇଁ ନର୍କ ହେଇଯାଇଛି।
ଖାଇବା, ପିଇବା, ବସିବା, ଉଠିବା ସବୁ ଅତିଷ୍ଠ ହେଇଗଲାଣି ଆମ ପାଇଁ। ମରିଗଲା ଭଳି ଲାଗୁଛି। ଆଜି ମୁଁ ଏ ବିପଦର କାରଣକୁ ତୁଟା ଦେଇ ନିଶ୍ୱାସ ମାରିବି।
ଚାଚି ଜାନ, ଆରେ ଚାଚି ଜାନ, ଦେଖ ଦେଖ ଚାଚା।
ଭାଇଜାନ, କିଛି ହେଲେ କୁହ ତାକୁ।
ତମେ ଯୋଉ ସାପକୁ ଗାତ ଖୋଳି ଏ ଘରେ ରଖିଛ, ମୁଁ ତାକୁ ଖୋଳିକି ବାହାରେ ପକେଇ ଦଉଛି।
ସେମିତି କରନି।
ନୌବାର, ପାଗଳି ହେଇଗଲଣି କି?
ଯଦି ଏ ସାପଟି ଏ ଘରେ ରହେ ତେବେ ମୁଁ ପାଗଳି ହେଇଯିବି। ତମଠୁ ଏ ଧନ ସବୁ କିଛି ଛଡେଇ ନବ। ଆମର ମଣିଷ ପଣିଆ, ଆମର ସତ୍ୟବାଦିତା, ଆମର।
କିନ୍ତୁ ଭାବିଜାନ, ଏତେ ଗୁଡ଼ିଏ ସମ୍ପତ୍ତି ନେଇ ତମେ ରଖିବ କୋଉଠି?
ନିଆଁ ଲଗେଇଦେବି, ନଈରେ ଭସେଇଦେବି, ଅଳିଆ ଗଦାରେ ଫୋପାଡ଼ି ଦେବି ମୁଁ।
ଆଉ ଯଦି କଟୁଆଳ ତମକୁ ଏକଥା ପଚାରେ ଯେ ଏତେ ଗୁଡ଼ିଏ ଧନ କୋଉଠୁ ଆସିଲା, କୋଉଠୁ ପାଇଲ, ତେବେ କଣ ଉତ୍ତର ଦବ ତମେ?
ତାହେଲେ କଟୁଆଳକୁ ମୁଁ ସିଧା ସିଧା ସବୁ କଥା କହିଦେବି।
ତାହେଲେ ତ ତମକୁ ଏକଥା ବି କହିବାକୁ ପଡିବ ଯେ ଏସବୁ ଚୋରି ଧନ, ଡକାୟତି ଧନ ଏସବୁ।
ହଁ, ମୁଁ ତାକୁ ସବୁ କଥା କହିଦେବି। ଆଉ ଯଦି କଟୁଆଳ ବନ୍ଦୀ କରିବାକୁ ଚାହେଁ ତାହେଲେ ମୁଁ ବନ୍ଦୀ ହେଇ ଚାଲିଯିବି।
ଆଉ ଯଦି ସେ ଡକାୟତି କରିବା ଅପରାଧରେ ଫାଶୀ ଦେଇଦିଏ, ଶୁଳିରେ ଚଳେଇ ଦିଏ, ତାହେଲେ?
ତାହେଲେ ମୁଁ ଶୂଳିରେ ବି ଚଢିଯିବି। ସବୁଦିନ ମରିବା ଅପେକ୍ଷା ଦିନେ ମରିଯିବା ବହୁତ ଭଲ।
ଭାବିଜାନ, ଭାବିଜାନ, ମୁଁ ତମ ଭାବନାକୁ ବୁଝିପାରୁଛି, କିନ୍ତୁ କଣ୍ଟାରେ ଲାଗିଥିବା ଲୁଗାକୁ ଟାଣିକି କାଢି ଆଣିବା ବୁଦ୍ଧିମାନି ନୁହଁ।
ତାହେଲେ ବୁଦ୍ଧିମାନି କଣ ତମେ କୁହ, କିନ୍ତୁ ମୋ ଘରକୁ ଏଭଳି ବିପଦରୁ ରକ୍ଷା କର।
ଦେଖ ଭାବିଜାନ, ଯଦି ତମେ ଏ ଧନ ସବୁ ବାହାରକୁ କାଢି ଆଣ, ତେବେ କଟୁଆଳ ତମକୁ ବିଭିନ୍ନ ପ୍ରକାର ପ୍ରଶ୍ନ କରିବ,
ହଁ, ଆଉ ଏ କଥା ତାପରେ ଲୁଚିକି ରହିବନି, ସାରା ସହରରେ ନିଆଁ ଭଳି ବ୍ୟାପିଯିବ।
ଆଉ ପୁଣି ଗୋଟେ ପଟରେ ଡାକୁ ଆଉ ଆର ପଟରେ ସେ କଟୁଆଳ, ଆମେ ସବୁ ପେଶି ହେଇଯିବା ସେଥିରେ।
ଆଉ ଏ ସୁଖ ଶାନ୍ତିର ଘର ଭାଙ୍ଗିଯିବ।
ସେ ଲୋକମାନେ ତାପରେ ଆମକୁ ଗୋଡେଇ ଗୋଡେଇ ମାରିବେ।
ତମେ ମାନେ ଠିକ କହୁଛ, ହେଲେ ଏମିତି ଆମେ
ଆଲି ବାବା,
ହଁ
କିଏ ଭାଇ?
ମୁଁ କଟୁଆଳ କହୁଛି।
ହଁ, ହାସିମ, ହାସିମ, ତମେ ଯାଅ, ତମେ ଯାଅ।
ରୁହ, ମୁଁ ଆସୁଛି।
ଶୁଣ, ତମେ ଆସ, ଆସ।
ସଲାମ ଆଲାଇକୁମ।
ୱାଲେକୁମ ସଲାମ। ମୋ ଭିତରକୁ ଆସିପାରେ?
ହଁ ହଁ, ନିଶ୍ଚିତ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ। କୁହନ୍ତୁ, କୁଆଡ଼େ ଆସିଲେ ଆପଣ? କ'ଣ ଆଣିବି?
କିଛି ନୁହେଁ, ଧନ୍ୟବାଦ। ତମେ ମତେ କେବଳ ଏତିକି କୁହ, ଡାକୁମାନେ କେବଳ ତମ ଘର ଉପରେ ଆକ୍ରମଣ କଲେ କାହିଁକି?
ସେ ବିଷୟରେ ମୁଁ କେମିତି କହିପାରିବି
କୌଣସି ପୁରୁଣା ଶତ୍ରୁତା?
ଆଜ୍ଞା? କି କଥା କହୁଛନ୍ତି ଆପଣ? ମୋର ପୁଣି ବା ଡାକୁଙ୍କ ସାଙ୍ଗରେ କ'ଣ ଶତ୍ରୁତା ହେଇପାରେ?
ତାହେଲେ ଭାଗବଣ୍ଟା ବା ଦିଆ ନିଆରେ କୌଣସି ଝଗଡ଼ା ହେଇଥିବ। ନହେଲେ ଡାକୁ ସାରା ସହରଟାକୁ ଛାଡ଼ି କେବଳ ତମ ଘରେ କାହିଁକି ପଶିଲେ? ନିଶ୍ଚୟ କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି।
ଆଜ୍ଞା, ଡାକୁମାନେ ଭୁଲରେ ଭାଇଜାନକୁ ନିଜର ଶତ୍ରୁ ବୋଲି ଭାବିନେଲେ।
ଆଜ୍ଞା ହଁ।
କଣ ପାଇଁ?
ଆପଣଙ୍କର ମନେ ଥିବ, କିଛି ଦିନ ତଳେ କବରସ୍ଥାନରୁ ଗୋଟେ ଡାକୁର ଶବ ମିଳିଥିଲା।
ହଁ, ସେ ଡାକୁ ଅସ୍ମନ୍ତିଆର ଲୋକ ଥିଲା,
ତ ସେଇ ଅସମନ୍ତିଆର ଆଉ ଜଣେ ଲୋକ ସେଠି ଥିଲା, ଯାହାକୁ ଭାଇଜାନ ଧରି ପକେଇଥିଲେ।
ଆଉ ସେ ଜୀବନ ନେଇ ପଳେଇଥିଲା।
ବସ୍, ଏଇ କଥାରୁ ହିଁ ଡାକୁମାନେ ଏକଥା ଧରିନେଲେ ଯେ ଭାଇଜାନ ହିଁ ତାଙ୍କର ସାଥୀକୁ ମାରିଛନ୍ତି।
ଆଉ ଏମିତି ସେମାନେ ଆମର ଶତ୍ରୁ ହେଇଗଲେ। ଯଦି ଆପଣ ଆମକୁ ଠିକ ସମୟରେ ସାହାଯ୍ୟ କରିନଥାନ୍ତେ, ତେବେ ଆମେ ତ ମରିଯାଇଥାନ୍ତୁ।
ଆମେ ତ ଆପଣଙ୍କ ପ୍ରତି କୃତଜ୍ଞ ଯେ ଆପଣଙ୍କ ଦୟାରୁ ଆମ ସମସ୍ତଙ୍କ ଜୀବନ ବଞ୍ଚିଗଲା।
ଭଲ ହେଲା ତମେ ସବୁ ରକ୍ଷା ପାଇଗଲ, କିନ୍ତୁ ସେ ବଦମାସ ଗୁଡ଼ା ବି ରକ୍ଷା ପାଇଗଲେ। ହେଲେ କେତେ ଦିନ ଯାଏ ରକ୍ଷା ପାଇବେ?
ଆଜ୍ଞା, ମୁଁ ଭାବୁଛି ଯେ ସେମାନେ ଆଉଥରେ ଆମ ଉପରେ ଆକ୍ରମଣ କରିପାରନ୍ତି।
ହଁ ଆଜ୍ଞା।
ହଁ, ସେମାନେ ନିଶ୍ଚୟ ଆସିବେ, କିନ୍ତୁ ତମମାନେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ମୁଁ ପହରା କଡ଼ା କରିଦେଇଛି। ଆଉ ହଁ, ମୋ ନିଜ ଲୋକ ବେଶ ବଦଳେଇ ତମ ପାଖାପାଖି ସବୁବେଳେ ରହିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଖୁଦା ହାଫିଜ।
ଖୁଦା ହାଫିଜ। ଆଲ୍ଲାହ ହିଁ ବଞ୍ଚେଇ ଦେଲେ। ଆଲ୍ଲାହ।
ମନ କହୁଛି ସାରା ସହରରେ ନିଆଁ ଲଗେଇ ଦେବାକୁ, ସମସ୍ତଙ୍କୁ ମାରି ରକ୍ତ ନଦୀରେ ପକେଇ ଦେବାକୁ। କିନ୍ତୁ ମୁଁ କେବଳ ସେଇ ସାପର ଫଣାକୁ ମକଚି ଦେବାକୁ ଚାହୁଁଛି ଯିଏ ବାରମ୍ବାର ମତେ ଚୋଟ ମାରି ପୁଣି ଯାଇ ତା ଗାତରେ ଲୁଚି ଯାଉଛି। ମୁଁ ବୁଝିପାରୁନି କେମିତି ତା ନିକଟରେ ପହଞ୍ଚିବ ଆଉ କୋଉ ରାସ୍ତାରେ ଯାଇ ପହଞ୍ଚି ହବ।
ସର୍ଦ୍ଦାର, ଶୁଣିଲି ଏବେ କାଳେ ପହରା କୁଆଡ଼େ ଖୁବ୍ କଡ଼ା ହେଇଯାଇଛି, ଆଉ ସବୁ ବାଟ ବନ୍ଦ କରିଦିଆଯାଇଛି।
ୟାର ଅର୍ଥ ଏଇଆ ଯେ ଆମେ ହାତରେ ହାତ ବାନ୍ଧି ବସିଥିବା ଆଉ ଆମ ଶତ୍ରୁ ଶାନ୍ତିରେ ଶୋଉଥିବ। ମୁଁ ତ ତାକୁ ମୃତ୍ୟୁର ନିଦ ଶୁଆଇବାକୁ ଚାହୁଁଛି, ମୃତ୍ୟୁର ନିଦ। ତମେ ସବୁ ଏଠି ଭୂତ ଭଳି କାହିଁକି ଠିଆ ହେଇଛ? ଭାବ, କିଛି ଭାବ, କୌଣସି ଉପାୟ ବାହାର କର। ଏ ମଶାଲ ଲିଭି ଯାଉଛି କାହିଁକି? ଏଥିରେ ତେଲ କାହିଁକି ପକେଇନ?
ସର୍ଦ୍ଦାର, ସେ ତେଲ ବଣାରେ କଣା ହେଇଯାଇଛି ଆଉ ସବୁ ତେଲ ବାହାରି ଯାଇଛି।
ଅନ୍ୟ ବଣା ସବୁ କାଢ। ସବୁ ବଣାରୁ କଣ ତେଲ ସରିଯାଇଛି?
ନାଇଁ ସର୍ଦ୍ଦାର, ଅଲଗା ବଣା ତ ଅଛି।
ଆହୁରି ବି ବଣା ଅଛି, ଆହୁରି ବି ବଣା ଅଛି। ହଁ, ହାରୁନ, ହସନ, ସମାଦ, ତେଲର ସବୁ ବଣା ଏଠିକି ଆଣ, ମୋ ସାମ୍ନାକୁ ଏବେ ଏଇଠିକି। ସାବାସ, ସାବାସ, ବାସ୍, ଏଇ ଇସାରା ଦେବି ମୁଁ। ମୁଁ ଏମିତି ତିନି ଥର ତାଳି ମାରିବି ଆଉ ତମେ ସମସ୍ତେ ବାହାରକୁ ଚାଲି ଆସିବ।
ବାহ ବାହ ସର୍ଦ୍ଦାର ବାହ, କି ସୁନ୍ଦର ଯୋଜନା ଆପଣଙ୍କର।
ମୁଁ କହିଥିଲି ନା, ଆସମନ୍ତି ୟାର ହଜାରେ ରଙ୍ଗ ଅଛି, ହଜାରେ ରୂପ ରହିଛି, ଆଉ ପ୍ରତିଟି ରୂପ ଅନ୍ୟଠୁ ଭିନ୍ନ। ଆଉ ଏବେ ମୁଁ ମହମ୍ମଦ ୱଜିବ ଇବ୍ତି ସୁଲେମାନ ବିଶ୍ରୀ, ଯିଏକି ବସରାର ବହୁତ ବଡ଼ ବ୍ୟବସାୟୀ, ଆଉ ନିଜ ସାଥିରେ ବ୍ୟବସାୟ ପାଇଁ ନିହାତି ସୁନ୍ଦର ବସ୍ତ୍ର ଆଉ ତେଲ ନେଇ ବାଗଦାଦକୁ ଆସିଛି। ଆଉ ଏବେ ମୋ କଥା ଧ୍ୟାନ ଦେଇକି ଶୁଣ। ଏ ବଣା ଭିତରୁ କେବଳ ଗୋଟାଏ ବଣାରେ ତେଲ ରହିବ, ଅନ୍ୟ ବଣାରେ ତମେମାନେ ସେ ବେଇମାନର ମୃତ୍ୟୁ ରୂପରେ ରହିବ।
କିନ୍ତୁ ସର୍ଦ୍ଦାର, ସହରରେ ପ୍ରବେଶ କରିବା ପାଇଁ ତମେ କଣ କିଛି ବାଟ ଭାବିଛ?
ହଁ, ଏବେ ମୁଁ ଏମିତି ଫନ୍ଦି କରିବି, ଏମିତି ଫନ୍ଦି କରିବି ଯେମିତି ସେ ମୋତେ ଆଲିଙ୍ଗନ କରିବ ଆଉ ମୋତେ ତାର ଅତିଥି କରିବ। ଆଉ ଏ ଅତିଥି ସେଇ ଘର ମାଲିକର ରକ୍ତକୁ ବୁନ୍ଦା ବୁନ୍ଦା କରି ପିଇଯିବ, ତା ଶରୀରର ଗୋଟେ ଗୋଟେ ଅଙ୍ଗ ଅଲଗା କରିଦବ, ତା ଅବସ୍ଥା ମୁଁ ଦୟନୀୟ କରିଦେବି ଆଉ ମୃତ୍ୟୁ ରୂପରେ ତା ଉପରେ ସବାର ହେଇଯିବି।
କିନ୍ତୁ ସର୍ଦ୍ଦାର, ସେ ଝିଅକୁ ମୋ ପାଇଁ ଛାଡ଼ିଦେବେ। ସେ ଝିଅଟା ମତେ ଖୁବ୍ ନାଚ ନଚେଇଛି, ଏବେ ମୁଁ ତାକୁ ନଚେଇବି।
ହାରୁନ, ସେଇଆ ହବ, ସେଇଆ ହିଁ ହବ। ଆଉ ଏ ତାମସା ମୁଁ ବି ଦେଖିବି ଆଉ ନିଶ୍ଚୟ ଦେଖିବି।
କିନ୍ତୁ ସର୍ଦ୍ଦାର, ଆମେ ସହରରେ ପ୍ରବେଶ କରିବା କେମିତି?
କାଲି ସକାଳେ କିଲା ବାହାରେ ଗୋଟେ ସାମଗ୍ରୀର ଗାଡ଼ି ଲାଗିବ, ଯୋଉଥିରେ ଗୋଟେ ଚିଠି ଥିବ, ଯାହାକୁ ବସରାର ୱଜିର ଆଜମ ବାଗଦାଦର କଟୁଆଳଙ୍କ ନାଁରେ ଲେଖିଥିବେ।
ସର୍ଦ୍ଦାର ଅସମନ୍ଦିୟାର, ସର୍ଦ୍ଦାର ଅସମନ୍ଦିୟାର, ସର୍ଦ୍ଦାର ଅସମନ୍ଦିୟାର।
ମାନନୀୟ କଟୁଆଳ ମହାଶୟ, ସମ୍ମାନ ସହିତ ଆଦାବ। ମହମ୍ମଦ ଓଜିଦ ଇବି ସୁଲେମାନ ବସରୀ ବସରାର ଜଣେ ବହୁତ ବଡ଼ ବ୍ୟବସାୟୀ। ସେ ତେଲ ଆଉ ପ୍ରସାଧନର ବ୍ୟବସାୟ କରନ୍ତି ଆଉ ତାଙ୍କର ଜଣେ ବନ୍ଧୁର ସାମଗ୍ରୀ ନେଇ ଆପଣଙ୍କ ସହରକୁ ଯାଉଛନ୍ତି। ମୋର ଅନୁରୋଧ ଯେ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବେ ଆଉ ସବୁ ଦୃଷ୍ଟିରୁ ତାଙ୍କୁ ସୁରକ୍ଷା ଦେବେ। ମୁଖ୍ୟ କଥା ଡାକୁ ଅସ୍ମନ୍ତିଆର ଆକ୍ରମଣରୁ ତାଙ୍କୁ ରକ୍ଷା କରିବେ। ଆପଣଙ୍କ ବିଶ୍ୱସ୍ତ ଖାଲିଲ ବସ୍ରି, ଉଜିରେ ଆଜମ ବସ୍ରା। ଆପଣ କୌଣସି ପ୍ରକାର ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ସହରକୁ ନିଜ ଘର ବୋଲି ଭାବନ୍ତୁ। ଆଉ ମତେ ଭୃତ୍ୟ। ଆପଣ ଯେପର୍ଯ୍ୟନ୍ତ ଏଠି ଅଛନ୍ତି ଆମର ଅତିଥି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ସେ ଅସ୍ମତିଆର।
ଅସ୍ମନ୍ତିଆର ଆପଣଙ୍କର କିଛି ବି କରିପାରିବନି।
ଧନ୍ୟବାଦ, ଏବେ ମୋର ଅସ୍ମତିଆରକୁ କୌଣସି ଭୟ ନାହିଁ।
ଏବେ ଆପଣଙ୍କ ସାମଗ୍ରୀ ନେଇ ଆସନ୍ତୁ। ମତେ କୁହନ୍ତୁ, ଆପଣ କୌଣସି ବିଶ୍ରାମଗାରରେ ରହିବାକୁ ଚାହୁଁଛନ୍ତି ନା ଏଠି କେହି ସମ୍ପର୍କୀୟ ଅଛନ୍ତି?
ହଁ, ସର୍ବପ୍ରଥମେ ମୁଁ ମୋ ସ୍ୱର୍ଗତ ବନ୍ଧୁ କାସିମର ଘରକୁ ଯିବି ଆଉ ତା ଭାଇ ଆଲିବାବାକୁ ଭେଟିବି।
ଆଚ୍ଛା, ଅଲି ବାବା। ଅସ୍ମନ୍ତିଆରର ବି ଅଲି ବାବା ଘର ଉପରେ ଚଢ଼ଉ କରିଛି।
ଓ,
କିନ୍ତୁ ସେ ତାର କିଛି ବି କରିପାରିଲାନି। ଆପଣ ନିଶ୍ଚିତ ହେଇ ଭିତରକୁ ଆସନ୍ତୁ। କିନ୍ତୁ ହଁ, ଏ ବଣାରେ କେବଳ ତେଲ ଅଛି ତ?
ତେଲ ତ ନିଶ୍ଚୟ ଅଛି, ଅସ୍ତ୍ର ସଜ୍ଜିତ ଡାକୁ ନୁହନ୍ତି। ତଥାପି ଆପଣ ଦେଖି ନିଅନ୍ତୁ।
ଡାକୁଙ୍କର ଏତେ ସାହସ, ସେମାନେ ପୁଣି ଏ ସହରକୁ ଆସିବେ। ଏବେ ଆପଣ ଭିତରକୁ ଆସନ୍ତୁ।
ଧନ୍ୟବାଦ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆସ। ଆଦାବ।
ଆହ, ଧନ୍ୟବାଦ ହେ ପରବର୍ଦିଗାର, ତତେ ବହୁତ ବହୁତ ଧନ୍ୟବାଦ। ଓହୋ, ବହୁତ ଦିନ ପରେ ମଣିଷ ଆଜି ଶାନ୍ତିରେ ଗଣ୍ଡେ ଖାଇପାରିଲା।
ହଁ, ମୋର ତ ରାତିରେ ନିଦ ହଉନଥିଲା, କିନ୍ତୁ କାଲି ରାତିରେ ମୁଁ ନିଶ୍ଚିନ୍ତ ହେଇ ଶୋଇପାରିଛି।
ଆଚ୍ଛା, ଏବେ ସବୁଦିନ ଏମିତି ଶାନ୍ତିରେ ଶୋଇବ। କିଏ?
ଜଣେ ଅତିଥି।
କିଏ?
ମୁଁ ଦେଖୁଛି। କିଏ?
ଜଣେ ଅତିଥି।
କଣ କୁହନ୍ତୁ?
ଆଦାବ।
ଆଦାବ। ମୁଁ ଆପଣଙ୍କର କି ସେବା କରିପାରେ?
ମୋ ନାଁ ୱଜିବ, ୱଜିବ ବସ୍ରି।
ଆଚ୍ଛା ଆଚ୍ଛା,
ମୁଁ ତମ ସ୍ୱର୍ଗତ ଭାଇଙ୍କର ପୁରୁଣା ବନ୍ଧୁ। ତାଙ୍କ ବିଷୟରେ ଶୁଣି ବହୁତ ଦୁଃଖ ଲାଗିଲା।
ହଁ, ଦୁଃଖ କରିବାର ତ କଥା, କିନ୍ତୁ ତା ଇଚ୍ଛାକୁ କିଏ ବା ଟାଳି ପାରିବ? ଛାଡ଼, କିନ୍ତୁ ଆପଣ?
ମୁଁ ଗଲା ବର୍ଷ ଯେତେବେଳେ ଏଠିକି ଆସିଥିଲି, ସ୍ୱର୍ଗତ କାସିମଙ୍କ ସହିତ ମୋର ଗୋଟେ ବାଣିଜ୍ୟିକ ଚୁକ୍ତି ହେଇଥିଲା।
ଚୁକ୍ତି?
ହଁ ଆଜ୍ଞା, ସେ ମୋତେ ବହୁତ ଗୁଡ଼ାଏ ତେଲ ବଣା ଆଣିବାକୁ କହିଥିଲେ।
କିନ୍ତୁ ସେ ତ।
ନା ନା ନା, ସେ ମୋତେ ବଣାର ସବୁ ଦାମ ଦେଇସାରିଛନ୍ତି। ଏବେ ଆପଣ ଖାଲି ଏତିକି ଦୟା କରନ୍ତୁ ଯେ ଏ ବଣାକୁ କୋଉଠି ରଖିବାର ବନ୍ଦୋବସ୍ତ କରନ୍ତୁ।
ହଁ ହଁ, ନିଶ୍ଚିତ ନିଶ୍ଚିତ, ମୁଁ ୟାକୁ ମୋ ଭଣ୍ଡାରରେ ରଖିଦେଉଛି।
ବହୁତ ଭଲ। ଦେଖ ଭାଇ, ଆମ କାମ ଆହୁରି ସହଜ ହେଇଗଲା। ଏବେ ଏ ବଣା ରଖିବାକୁ ଯୋଉଠି କହିବେ ସେଇଠି ନେଇ ରଖିଦିଅ।
ଠିକ ଅଛି।
ଆଚ୍ଛା ମହାଶୟ, ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ଜିନିଷ ଆପଣଙ୍କୁ ଫେରେଇ ଦେଲି।
ଆଜ୍ଞା, ଏ ଜିନିଷ ତ ମୋ ଭାବିଜାନଙ୍କର, ମୁଁ ୟାକୁ ବିକ୍ରି କରି ୟାର ଦାମ ଭାବିଜାନକୁ ଧରେଇ ଦେବି।
ବହୁତ ଭଲ ପ୍ରସ୍ତାବ। ଆଚ୍ଛା, ଏବେ ମୁଁ ଆସୁଛି।
ଆରେ ଇଏ କ'ଣ, ଆପଣ କ'ଣ ଦୁଆର ମୁହଁରୁ ଫେରିଯିବେ ନା କ'ଣ? ଭିତରକୁ ଆସନ୍ତୁ ନା, ଇଏ ହତଭାଗ୍ୟକୁ ସେବା କରିବାର ସୁଯୋଗ ଦିଅନ୍ତୁ, ତା ଭିତରେ ଆପଣଙ୍କ ବଣା ବି ରଖା ହେଇଯିବ।
ଯାହା ଆପଣଙ୍କର ଇଚ୍ଛା। ଅହମଦ, ବଣା ଓହ୍ଲେଇ ଦିଅ।
ଆଜ୍ଞା।
ଆସ, ଭିତରକୁ ଆସ।
ଆରେ ଓଲାରେ, ବଣା ଓହ୍ଲେଇ ଦିଅ।